ଦେଖନ୍ତୁ, ଆମେ କିଛି ଆଲିଗେସନ୍ କରୁନୁ, ସତ୍ୟକୁ ପ୍ରମାଣର ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟ ଗୋଟେ କମିଟି ପଠାଇଥିଲା। ସୁପ୍ରିମକୋର୍ଟ କହିଥିଲା କି ଏ ଅଡିଟ୍ କମିଟି ଅକ୍ସିଜେନର କ'ଣ ପରିସ୍ଥିତି ଦିଲ୍ଲୀରେ ସୃଜିତ ହେଇଥିଲା ଏ ସେକେଣ୍ଡ ୱେଭ୍ରେ, ତାହା ରିପୋର୍ଟ ସୁପ୍ରିମକୋର୍ଟକୁ ସବମିଟ୍ କରୁ। ଆଉ ବିଗତ 2 ଦିନ ପୂର୍ବରୁ ଏଇଟା ଆଫିଡେଭିଟ୍ ଭାବରେ ଏ ରିପୋର୍ଟଟା ସୁପ୍ରିମକୋର୍ଟରେ ସବମିଟ୍ ହେଇଛି। ଆପଣ ସେଇ 126 ପେଜ୍ ରିପୋର୍ଟର ଅଧ୍ୟୟନ କଲେ ପାଇବେ କି ଯେଉଁ ଇନଫ୍ଲେଟେଡ୍ ଅକ୍ସିଜେନ୍ ଡିମାଣ୍ଡ ଦିଲ୍ଲୀ ସରକାର ଦେଖେଇଥିଲା, ସେ 4 ଗୁଣ ଅଧିକ କହିଥିଲା। ମାନେ ଯାହା ଦରକାର ଥିଲା 4 ଗୁଣ ବଢ଼େଇକି ଅରବିନ୍ଦ କେଜରିୱାଲ ସେ ବିଷୟକୁ ଆଗକୁ ରଖିଥିଲେ। ଦୁଃଖର ବିଷୟ ହେଉଛି କି ଦିଲ୍ଲୀର ଏଇ ଯେଉଁ ରାଜନୈତିକ ପରିସ୍ଥିତି ରହିଲା, ଯେଉଁ ରାଜନୀତି କରିବା ପାଇଁ ଅରବିନ୍ଦ କେଜରିୱାଲ ଡିମାଣ୍ଡ ବଢ଼େଇକି ଦେଖେଇଲେ ଦିଲ୍ଲୀର, ତାହା ପାଇଁ 12ଟି ଅନ୍ୟ ରାଜ୍ୟ ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ଛତିଶଗଡ଼ ଏମାନେ ମଧ୍ୟ ସଫର କରିଛନ୍ତି। ଆଙ୍କୁ ମଧ୍ୟ ହାନି ହେଇଛି, ଲୋକଙ୍କର ସେଠି ଜୀବନ ଉପରେ ବିପତ୍ତି ହେଇଛି, କାହିଁକି ଅକ୍ସିଜେନ୍ ସେଠି କମିଲା ଦିଲ୍ଲୀର ରାଜନୀତି ପାଇଁ। ଦୁଃଖକର ବିଷୟ କି ଗୋଟେ ଭ୍ରମର ପରିସ୍ଥିତି, ଗୋଟେ ପ୍ୟାନିକ୍ର ପରିସ୍ଥିତି ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ନିଜ ରାଜନୀତିକୁ ସଫଳ କରିବା ପାଇଁ ସୃଷ୍ଟି କରିଥିଲେ। ଆଉ ଆଜି ଏଇ ଯେଉଁ ରିପୋର୍ଟ ଆସିଛି ସୁପ୍ରିମକୋର୍ଟ ଅଡିଟ୍ ପ୍ୟାନେଲର, ଯେଉଁଥିରେ କି ବହୁତ ବିଜ୍ଞ ଲୋକମାନେ ବିଦ୍ୟମାନ ଅଛନ୍ତି, ପୁରା ଅରବିନ୍ଦ କେଜରିୱାଲକୁ ସମ୍ପୂର୍ଣ୍ଣ ଭାବେ ଏକ୍ସପୋଜ କରିକି ରଖିଦେଉଛି। ଆଜି ଯେଉଁ ମନୀଷ ସିସୋଦିଆ କହୁଛନ୍ତି ସେ ରିପୋର୍ଟର ସତ୍ୟତା କ'ଣ, ଦେଖନ୍ତୁ ଆଜ୍ଞା, ଏ ହେଉଛି ଆଫିଡେଭିଟ୍। ଏ ୟୁନିୟନ ଗଭର୍ଣ୍ଣମେଣ୍ଟ ଏ ଆଫିଡେଭିଟ୍ ସୁପ୍ରିମକୋର୍ଟରେ ଦେଇଛି। ଆପଣ ଦେଖିପାରିବେ 7 ନମ୍ବର ପାରାଗ୍ରାଫରେ, ଅନୁଚ୍ଛେଦ ନମ୍ବର 7, ସେଥିରେ ସ୍ପଷ୍ଟ ଭାବେ କୁହାହେଇଛି that further the subgroup on oxygen audit for NCT of Delhi has provided an interim report of the oxygen audit for the NCT of Delhi. A copy of the interim report of the oxygen audit in the NCT of Delhi is attached herewith and marked as Annexure R3. ତ ଏଇ ପୁରା ଆଫିଡେଭିଟ୍ଟା ସୁପ୍ରିମକୋର୍ଟରେ ମଧ୍ୟ ସବମିଟ୍ ହେଇଛି। ଦ୍ୱିତୀୟ କଥା ହେଉଛି, ଟାଇମ୍ସ ଅଫ୍ ଇଣ୍ଡିଆ ଦେଶର ଗୋଟେ ବହୁତ ବଡ଼ ନ୍ୟୁଜ୍ ପେପର। ଏଇ ଅଖବାର ଆଜି ପୁରା ତଥ୍ୟ ଲେଖିକି ଏ ଅଡିଟ୍ ରିପୋର୍ଟକୁ ପ୍ରକାଶିତ ମଧ୍ୟ କରିଛି, ଛାପିଛି ମଧ୍ୟ। ଆଉ ଦିଲ୍ଲୀ ସରକାରକୁ ମଧ୍ୟ ସୁପ୍ରିମକୋର୍ଟରୁ ଏ ଅଡିଟ୍ ରିପୋର୍ଟ ପହଞ୍ଚି ଯାଇଛି, ତାହା ମଧ୍ୟ ଟାଇମ୍ସ ଅଫ୍ ଇଣ୍ଡିଆ ଆଜି ଟ୍ୱିଟ୍ କରିକି ଏ ସତ୍ୟତାକୁ କହିଛି। ତଥାପି ଅରବିନ୍ଦ କେଜରିୱାଲ ଆଉ ମନୀଷ ସିସୋଦିଆ ସତ୍ୟକୁ ଆକ୍ସେପ୍ଟ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି, କାହିଁକି କି ସେମାନେ ଜାଣିଛନ୍ତି କି ଆକୁ ଦେଖି ସେମାନେ ନିରୁତ୍ତର ଜନତାକୁ ଜବାବ ଦେଇପାରୁନାହାନ୍ତି। ଦେଖନ୍ତୁ, ଅକ୍ସିଜେନର ଆବଶ୍ୟକତା ଥିଲା, ତାକୁ କେହି ବି ମନା କରୁନାହାନ୍ତି। ଗୋଟେ ଉଦାହରଣ ସୁପ୍ରିମକୋର୍ଟର ମୁଁ ଆଫିଡେଭିଟ୍ର କହୁଛି। ମେ 3 ତାରିଖ, ମେ 3 ତାରିଖକୁ ମୁମ୍ବାଇରେ 92,000 କେସେସ୍ ଥିଲେ କୋଭିଡ଼ର। ମେ 3 ତାରିଖକୁ ଦିଲ୍ଲୀରେ 95,000 କେସେସ୍ ଥିଲେ କୋଭିଡ଼ର। ମୁମ୍ବାଇକୁ ଦରକାର ଥିଲା 251 metric ton oxygen. Mumbai 251 metric ton ଅକ୍ସିଜେନରେ 92,000 ପେସେଣ୍ଟକୁ ସକ୍ସେସଫୁଲି, ସଫଳତା ଭାବରେ ତାଙ୍କୁ ମ୍ୟାନେଜ୍ କଲା। କିନ୍ତୁ 95,000 ପେସେଣ୍ଟଙ୍କ ପାଇଁ ଅରବିନ୍ଦ କେଜରିୱାଲ 900 metric ton, 900 metric ton ନେଲେ। କାହିଁକି? ଯଦି ମୁମ୍ବାଇ କମ୍ରେ ମ୍ୟାନେଜ୍ କରିପାରିଲା, ଠିକ୍ ମ୍ୟାନେଜ୍ କରିପାରିଲା, ଆପଣ କାହିଁକି 900 ନେଲେ? ଦେଖନ୍ତୁ, ଅକ୍ସିଜେନ୍ ଡିମାଣ୍ଡ କରିବା ଖରାପ ନୁହେଁ। ଅକ୍ସିଜେନ୍ ମିଳିବା, ତାକୁ ଡିଷ୍ଟ୍ରିବ୍ୟୁଟ୍ ନ କରିବା, ତାକୁ ଷ୍ଟୋରେଜ୍ ନ କରିବା, ତାକୁ ଯେଉଁ ଜାଗାରେ ଅକ୍ସିଜେନ୍ ଦରକାର ଅଛି ସେ ଜାଗାକୁ ନ ପଠେଇକି ଅନ୍ୟ ଜାଗାକୁ ପଠେଇଦେବା, ଏଇ ଯେଉଁ ମ୍ୟାନେଜମେଣ୍ଟଟା ସେ କିଏ ଦେଖିବ? ସେ ତ ରାଜ୍ୟ ସରକାର ଦେଖିବ। ଆପଣ ଦେଖିଥିବେ ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ, ବାତ୍ରା ହସ୍ପିଟାଲରେ କେତେ ଲୋକ ତାଙ୍କ ଜୀବନ ତ୍ୟାଗି ଦେଲେ, କାହିଁକି ତାଙ୍କୁ ଅକ୍ସିଜେନ୍ ମିଳିପାରିଲାନି। ଆଉ ସେଠିକାର ଯେଉଁ CEO, ଯେଉଁମାନେ ସେଠିକୁ ଯେଉଁ ହସ୍ପିଟାଲକୁ ମ୍ୟାନେଜ୍ କରୁଥିଲେ, ଜୟପୁର ଗୋଲ୍ଡେନ୍ ଆଉ ବାତ୍ରା ହସ୍ପିଟାଲ, ସମସ୍ତେ କହିଲେ କି ଅରବିନ୍ଦ କେଜରିୱାଲଙ୍କର ଅସଫଳତା ପାଇଁ ଏ ହେଲା, କାହିଁକି କି ଅକ୍ସିଜେନ୍ ଠିକ୍ ଟାଇମ୍ରେ ପହଞ୍ଚି ପାରିଲାନି। ଅକ୍ସିଜେନ୍ ଥିଲା ଦିଲ୍ଲୀରେ, କିନ୍ତୁ ସେ ପହଞ୍ଚେଇ ପାରିଲେନି। ତ ଯେଉଁ ମ୍ୟାନେଜମେଣ୍ଟ ଥିଲା ସେ କରିପାରିଲେନି ଅରବିନ୍ଦ କେଜରିୱାଲ। ସେଥିପାଇଁ ଅରବିନ୍ଦ କେଜରିୱାଲ ଏ ଜଘନ୍ୟ ଅପରାଧ କରିଛନ୍ତି ଆଉ ତା ପାଇଁ ତାଙ୍କୁ ଦଣ୍ଡିତ କରିବା ଉଚିତ।